ଗଞ୍ଜାମ ବ୍ଲକ ଏଇ ସୁଶୀଲ କୁମାର ପଣ୍ଡାଙ୍କ ଘର ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଚଢ଼ାଉ ପରେ ସୁଶୀଲ ପଣ୍ଡା ଗିରଫ। 163% ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଯନ୍ତ୍ରୀ। ବ୍ୟାଙ୍କ, ଇନ୍ସୁରାନ୍ସ ଭଳି ଜମାରାଶି 1 କୋଟି 11 ଲକ୍ଷ ଟଙ୍କା ଡିପୋଜିଟ୍ ଥିବା ନେଇ ତଦନ୍ତରୁ ଜଣାପଡ଼ିଛି। 1997 ମସିହାରୁ ଚାକିରି ଜୀବନ ଆରମ୍ଭ କରିଥିବା ବେଳେ ଆସନ୍ତାକାଲି ଅର୍ଥାତ୍ 30/6/2025ରେ ଅବସର ଗ୍ରହଣ କରିଥାନ୍ତେ। ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ପ୍ରଦୀପ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଗତକାଲି ଭିଜିଲାନ୍ସ ଟିମ୍ ଗଞ୍ଜାମ ଓ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରିଥିଲେ। ଗୋଟିଏ ବହୁ ମହଲା କୋଠା, ଦୁଇଟି ଫ୍ଲାଟ୍, ଛଅଟି ଉଚ୍ଚ ମୂଲ୍ୟର ପ୍ଲଟ୍, 2 କୋଟି 5 ଲକ୍ଷ ଟଙ୍କା ଠାବ କରିଛି ଭିଜିଲାନ୍ସ ବିଭାଗ। ବ୍ରହ୍ମପୁରର ରାମହରି ନଗରରେ ପ୍ରାୟ 4620 ବର୍ଗ ଫୁଟ କ୍ଷେତ୍ରଫଳ ସହିତ ଗୋଟିଏ ତିନି ମହଲା କୋଠା, ବ୍ରହ୍ମପୁରର ଆଙ୍କୁଲିରେ ମୁକ୍ତେଶ୍ୱର ଆପାର୍ଟମେଣ୍ଟର 205 ନମ୍ବରରେ ପ୍ରାୟ 700 ବର୍ଗ ଫୁଟ କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ 2 ବିଏଚ୍କେ ଫ୍ଲାଟ୍, ପୁରୀରେ ପ୍ରାୟ 600 ବର୍ଗ ଫୁଟ କ୍ଷେତ୍ରଫଳ ସହିତ ଗୋଟିଏ 1 ବିଏଚ୍କେ ଫ୍ଲାଟ୍, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ବ୍ରହ୍ମପୁରରେ ଛଅଟି ଉଚ୍ଚ ମୂଲ୍ୟର ପ୍ଲଟ୍ ଠାବ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରର ଭୁଆଶୁଣୀରେ 0.055 ଡିସିମିଲ କ୍ଷେତ୍ରଫଳ ଜମି, ଭୁବନେଶ୍ୱରର ମାଳିପଡ଼ାରେ 0.023 ଡିସିମିଲ କ୍ଷେତ୍ରଫଳ ଜମି, ଖୋର୍ଦ୍ଧାର ବଣିଆଟାଙ୍ଗିରେ 0.046 ଡିସିମିଲ କ୍ଷେତ୍ରଫଳ ଜମି, ବ୍ରହ୍ମପୁର ବୈଦ୍ୟନାଥ ଲେନ୍ 2 ରାମହରି ନଗରଠାରେ 0.035 ଡିସିମିଲ କ୍ଷେତ୍ର ନମ୍ବର 737, ଖାତା ନମ୍ବର 3737, ଘର କେରଣ୍ଡିଟୋଲା, ନାରାୟଣପୁର, ଛତ୍ରପୁର, ଗଞ୍ଜାମରେ 0.041 ଡିସିମିଲ ଖାତା ନମ୍ବର 148ର ଏକ ଜମି ପ୍ଲଟ୍, ବ୍ରହ୍ମପୁରର ଖୋଡ଼ାସିଂରେ 0.068 ଡିସିମିଲ କ୍ଷେତ୍ରଫଳ ଜମି, କୋଠା, ଫ୍ଲାଟ୍, ପ୍ଲଟ୍ର ମାପ ଏବଂ ମୂଲ୍ୟାଙ୍କନ ମୂଲ୍ୟାୟନ ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ଦ୍ୱାରା କରାଯାଇଛି। ନଗଦ 2,05,000 ଟଙ୍କା, ନଗଦ 2,05,000 ଟଙ୍କା, ନଗଦ 2,05,000 ଟଙ୍କା, ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଜମା ନିବେଶ ଇତ୍ୟାଦି ନିର୍ଣ୍ଣୟ କରାଯାଉଛି। ପଣ୍ଡା ଏବଂ ତାଙ୍କ ସ୍ୱାମୀଙ୍କ ମିଳିତ ନାମରେ ବ୍ରହ୍ମପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ଥିବା ଗୋଟିଏ ବ୍ୟାଙ୍କ ଲକର ଏବେ ବି ଖୋଲାଯାଇ ନାହିଁ। ଚାରିଚକିଆ ଯାନ ମହିନ୍ଦ୍ରା KUV ଏବଂ ଦୁଇଟି ଦୁଇଚକିଆ ଯାନ ଠାବ କରିଥିବା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। Bureau report, headlines Odisha.
ଏବଂ ତା ସହିତ ତାର କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଜଣାପଡ଼ିଲା?
ଗଞ୍ଜାମ ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସୁଶୀଲ କୁମାର ପଣ୍ଡା, ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେବା ପରେ ଆମେ ତାଙ୍କର ଘର ଆଉ ବିଭିନ୍ନ ଜାଗାରେ ଆମେ ସର୍ଚ୍ଚ କରିଥିଲୁ। ସର୍ଚ୍ଚ କଲା ପରେ, ଇନକ୍ୱାରି ପରେ ତା ନାଁରେ ଆମର ଆୟ ବହିର୍ଭୂତ ସମ୍ପତ୍ତି 163% ତାର ଇନକମ୍ଠୁ ଅଧିକା ବାହାରିଲା। ବାହାରିଲା ପରେ ତାଙ୍କୁ ଆମେ ଗିରଫ କରିଛୁ ଆଉ ଏବେ କୋର୍ଟ ଫରୱାର୍ଡ଼ ହେବେ।
163% ସାର୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଥିଲା। କ'ଣ କ'ଣ ସବୁ ଏମିତି ସମ୍ପତ୍ତି ଠୁଳ କରୁଛନ୍ତି?
ତାଙ୍କର ଗୋଟେ ତିନି ମହଲା ଘର ଗୋଟେ ଅଛି, ଆଉ ଗୋଟେ ଫ୍ଲାଟ୍ ଅଛି ଏଠି ମୁକ୍ତେଶ୍ୱର ଆପାର୍ଟମେଣ୍ଟରେ, ପୁରୀରେ ଗୋଟେ ଫ୍ଲାଟ୍ ଅଛି। ତାଙ୍କ ବ୍ୟାଙ୍କରେ ଡିପୋଜିଟ୍ ପାଖାପାଖି ଫିକ୍ସ ଡିପୋଜିଟ୍ ଆଉ ଅନ୍ୟାନ୍ୟ ଡିପୋଜିଟ୍ 60 ଲକ୍ଷ ଟଙ୍କାର, ଇନ୍ସୁରାନ୍ସ 51 ଲକ୍ଷ ଟଙ୍କା, ଟୋଟାଲି କୋଟି 11 ଲକ୍ଷ ଟଙ୍କାର ତାଙ୍କର ଡିପୋଜିଟ୍ ବାହାରୁଛି। ଆଉ ଗୋଟେ ମହିନ୍ଦ୍ରା KUV ଗାଡ଼ି ଆଉ ଦୁଇଟା ମୋଟରସାଇକେଲ, ଏମିତି ସବୁ ହେଇକି ହିସାବ।
ମୋଟ ସମ୍ପତ୍ତିର ପରିମାଣ କେତେ ହେବ ସାର୍?
ଆମର ହିସାବଟା 163% ହିସାବଟା ଯାହା ହେଇଛି ତାଙ୍କ ଇନକମ୍ର।
ଚାକିରି କରି କେତେ ବର୍ଷ ହେଲା, କେତେ ସେ ଦରମା ପାଉଥିଲା କି କ'ଣ?
ଚାକିରି ସିଏ କଲେଣି 97ରୁ JRY ଯୋଜନାରେ କଲେ, ରେଗୁଲାର ହେଲେ 2015 ମସିହାରେ। ଆଉ ବର୍ତ୍ତମାନ ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଅଛନ୍ତି।
ସୋର୍ସ ଅଫ୍ ଇନକମ୍ଟା କେବଳ ଚାକିରି ଥିଲା ନା ଆଉ କିଛି କ'ଣ ରହିଥିଲା?
ଚାକିରି, ଘର ଭଡ଼ା କିଛି ପାଉଥିଲେ ଆଉ।
ସେତିକି।
କେତୋଟି ଜାଗାରେ ସାର୍ ଚଢ଼ାଉ ହେଇଥିଲା?
ଚଢ଼ାଉ ସାତୋଟି ଜାଗାରେ ହେଇଥିଲା।
କେତେ ସାର୍, କେସ୍ କେତେ ଟଙ୍କା ସାର୍?
ନାଇଁ, କେସ୍ ନାହିଁ, ଏଇଟା ଡିପୋଜିଟ୍ ଆଉ ଇନ୍ସୁରାନ୍ସ।
ଆଉ ସବୁ ମିଶେଇ କେତେ ହେଲା?
କୋଟି 11 ଲକ୍ଷ ପାଖାପାଖି, କୋଟିଏ 12 ଲକ୍ଷ ଆଉ।
ତାଙ୍କ ଇନ୍ସୁରାନ୍ସ ବି ମିଶିଛି ସାର୍ ଏଥିରେ?
ହଁ, ଇନ୍ସୁରାନ୍ସ ବି ମିଶିକି, ଇନ୍ସୁରାନ୍ସ ଡିପୋଜିଟ୍ ଆଉ ବ୍ୟାଙ୍କ ଡିପୋଜିଟ୍।
କୋର୍ଟ ଫରୱାର୍ଡ଼ କରାଯାଇଛି?
ହଁ, ଫରୱାର୍ଡ଼ ହେବେ।
ଫରୱାର୍ଡ଼ ହେଇଗଲେ ସାର୍?
ହଁ, ହେବେ।
ଗିରଫ ହେଇପାରିବ?
ସାର୍, ସେ ଦିନକ ପୂର୍ବରୁ ସାର୍ ରିଟାୟାର୍ଡ ଗିରଫ ହେଇଛନ୍ତି।
ରିଟାୟାରମେଣ୍ଟ ଆଉ କେତେ ଦିନ ଥିଲା?
ରିଟାୟାରମେଣ୍ଟ ବୋଧେ ତାଙ୍କର କାଲି ଅଛି, 30 ତାରିଖ ଅଛି।
ହେଲା।